ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ମିଲରଙ୍କ ପାଖରେ ଜାଗା ଷ୍ଟୋରେଜ୍ କାପାସିଟି ତାଙ୍କର ଯେତିକି ଥିଲା ଧାନ ସେତିକି ରହିଯାଇଛି, ଆଉ ଚାଉଳ କିଛି ରହିଯାଇଛି ଯେଉଁଟା ଉଠି ପାରୁନାହିଁ, ସ୍ଲୋରେ ଉଠୁଛି। ଯେତିକି ଯେତିକି ଖାଲି ହେଉଛି ସେ ସେତିକି ସେତିକି ଧାନ ନେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି, ନହେଲେ ଆଉ ଅନ୍ୟ କିଛି କାରଣ ନାହିଁ।
ଟୋକନ ମଧ୍ୟ ଲାପ୍ସ ହେଇଯିବା ପରିସ୍ଥିତି
ସେ ଟୋକନ ଲାପ୍ସ ହେଲେ ପୁଣି ଆମେ ଡେଲି କଥା ହେଇକି ପୁଣି ତାଙ୍କର ବଢ଼େଇବୁ। ଗୋଟେ ଥର ବଢ଼ା ହେଲାଣି, 15 ଦିନ ଲେଖା ଏକ୍ସଟେନସନ୍ ଦିଆହେଇଛି, ପୁଣି ଯଦି ସରିବ ପୁଣି ଏକ୍ସଟେନସନ୍ ଦିଆଯିବ। ଧାନ ଉଠିବ, ଟିକେ ବିଳମ୍ବ ହେଉଛି କିନ୍ତୁ ଉଠିବ ସମସ୍ତ ଧାନ। ଟାଇମ୍ ଲ୍ୟାପ୍ସ କଲେ ପୁଣି ଟାଇମ୍ ଦିଆଯିବ।
ଟାଇମ୍ ଯଦି ହେବ ବୃଦ୍ଧି କରାଯିବ ଆବଶ୍ୟକ ପଡ଼ିଲେ, କିନ୍ତୁ
ସରକାର ଆମର ଡବଲ ଇଞ୍ଜିନ୍ ସରକାର, ଏଠି ନହେଲେ ସେଠି କରିବୁ।
ସେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଧାନରେ, କୌଣସି ପ୍ରକାର ଅସୁବିଧା
କିଛି କିଛି ଅସୁବିଧା ନାହିଁ। ତମେ ଧାନ ନେଉନା, ତମର ନାହିଁ କି?
ସାର୍, ଚାଉଳ ନେଇ କିଛି ଆଲୋଚନା କରିବେ କେନ୍ଦ୍ର ସହିତ, କେମିତି ଚାଉଳ ବି ସୁରୁଖୁରୁରେ ଉଠିପାରିବ?
ଚାଉଳ ଆଲୋଚନା ହେଉଛି ସେ ଯେତିକି ତାର ବି ଏ ବର୍ଷ ପ୍ରୋବ୍ଲେମଟା ହେଇଛି କ'ଣ, ପ୍ରବଳ ଧାନ ଆପଣଙ୍କର ମାନେ ଅନାବାଦୀ ଗୋଚର ଗୋଦାଣ୍ଡି ଯୁଆଡ଼େ ପାଇଲେ ଧାନ ସବୁ ଚାଷ କଲେ। ଗତ ବର୍ଷ ସେମାନଙ୍କର ବିଶ୍ୱାସ ନଥିଲା, କାହିଁକିନା 2017ରେ ବିଜେଡ଼ି ଯେଉଁ ଡିକ୍ଲେୟାର କରିଥିଲେ ନବୀନ ବାବୁ ଯାଇ ସୋହେଲାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ, ବୋନସ୍ ଦିଆଯିବ, ତାକୁ ଦେଲେ ନାହିଁ। ଯେତେବେଳେ ଦେଲେ ଲୋକଙ୍କର ଭରସା ନଥିଲା ଯେ 800 ଦେବେ, 100 ଟଙ୍କା ତ କହିଥିଲେ ଦେଲେନି, 800 କେଉଁଠି ଆମକୁ ଦେବେ? ସେଥିପାଇଁ ସେମାନେ ସବୁ ଅପେକ୍ଷା କରିଥିଲେ। ଯେତେବେଳେ ଦେଖିଲେ 800 ଟଙ୍କା ମିଳିଗଲା, ଚାଷୀ ସବୁ ଯେଉଁମାନେ ଚାଷ ବି କରୁନଥିଲେ, ଜମି ଖାଲି ପଡ଼ୁଥିଲା, ତାକୁ ବି କଲେ, ପ୍ଲସ୍ ଯେଉଁଠି ଅନାଦି ଫନାଦି ସରକାରୀ ଜାଗା ପଡ଼ିଥିଲା, ଗୋଚର ଗୋଦାଟି ଯିଏ ପାଇଲା ଯେଉଁଠି ଚାଷ କଲା। ତେଣୁ ଧାନ ଏମିତି ବି ପରିସ୍ଥିତି ହେଲା, ଭଗବାନ ପ୍ରକୃତିର ମାନେ ଖରା ଯେତିକି ହେଲା, ବର୍ଷା ସେତିକି ହେଲା, ପବନ ନାହିଁ, କିଛି ନାହିଁ, ତେଣୁ ଫସଲ ବି ଆମଦାନୀ ବି ଜୋର ହେଇଛି। ସେଥିପାଇଁ ଏତେ ଜିନିଷ ହେଲା ବେଳକୁ କରିବେ କ'ଣ? ଆପଣ ମଝିରେ ମଝିରେ ଦେଖୁଥିବେ ଟମାଟୋ ନା ଲୋକ ଆଣିକି ରାସ୍ତାରେ ଢାଳି ଦିଅନ୍ତି, କ୍ଷୀର ଢାଳି ଦେଉଛନ୍ତି। ଅତ୍ୟଧିକ ହେଲେ କିଣିବ କିଏ, ନେବ କିଏ? ଏଥର ସେ ଅସୁବିଧାଟା ସେଠି ଅଛି।
ଆଉ ଗୋଟେ କଥା ରହିବ, ମିଲରଙ୍କର ଷ୍ଟୋରେଜ କାପାସିଟି ବଢ଼ାଇବା ପାଇଁ କିଛି ସେମିତି ନିର୍ଦ୍ଦେଶନାମା?
ଆମର ବି ମଣ୍ଡି 100ଟା ମଣ୍ଡି ଗୋଡାଉନ୍ ତିଆରି ହେବ, ଯେଉଁ ମଡେଲ ମଣ୍ଡି 38ଟା ଆମର ଟେଣ୍ଡର ହେଇକି OBCC ଆମେ ଅଲରେଡ଼ି 312 କୋଟି ଟଙ୍କା ଦେଇଦେଇଛୁ, ସେ କାମ ଆରମ୍ଭ ହେଇଗଲାଣି। ଆଉ 62 ମଣ୍ଡି ମଧ୍ୟ ତିଆରି ହେବ। ତାପରେ ପ୍ରତି ପଞ୍ଚାୟତରେ ମଣ୍ଡି ତିଆରି ହେଇକି ଷ୍ଟୋର ତିଆରି ହେବ। ଷ୍ଟୋରେଜ ପାଇଁ ତା ପାଇଁ ଗୋଟେ 5 ଏକର 10 ଏକର ଜାଗା ଆମେ ଯେଉଁଠି ବଡ଼ ବଡ଼ ଜାଗା ଅଛି ସେଠି ମଡେଲ ମଣ୍ଡି ତିଆରି କରିବୁ, ତା ଭିତରେ ଷ୍ଟୋରେଜ ଫୋରେଜ ସବୁ ରହିବ।
ସାର୍, ବିଧାନସଭାରେ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି, ଧାନ ଉଠା।
ତାଙ୍କ କାମ ତ ବିରୋଧ କରିବା ସେ କରିବେ, ଆମର କାମ ହେଲା ତାଙ୍କୁ ଫେସ୍ କରିବା, ଆମେ କରିବୁ।
ବିଧାନସଭାରେ ହଟ୍ଟଗୋଳ କରିବା ବନ୍ଦ କରିବେ?
ହଁ, ନା, ଆମକୁ କମ୍ ଅଛି କି? ଆମର ତ MLA ଚଢ଼ି ଯାଉଛନ୍ତି ସିଆଡ଼ୁ, ମନା କଲା।
ଆପଣ ପ୍ରତି ମାନେ କହିବେ, ଉତ୍ତର ଦେବେ ଯଦି ବିରୋଧୀ ପ୍ରଶ୍ନ ଉଠାନ୍ତି?
ଉତ୍ତର ରେଡ଼ି ହେଇକି ଅଛି ଉତ୍ତର।
ତାହେଲେ ବିରୋଧୀଙ୍କ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ସରକାର?
ବିରୋଧ କିଛି କରିବେନି ସେ, ଏମିତି ହେବେ ଯାଇକି ହେକରେ ବସିକି ଲବିରେ ବସିବେ, ଚା ଫା ଖାଇବେ ପୁଣି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।